ନୀତି ଆୟୋଗ ନିର୍ଦ୍ଦେଶ ଅନୁସାରେ ସାରା ରାଜ୍ୟରେ 6ରୁ 20 ତାରିଖ ଜଳ ଉତ୍ସବ ପାଳନ କରାଯିବ। ଆଜି କଣ୍ଟାବାଞ୍ଜି ଏନ୍ଏସି 11 ନମ୍ବର ଶିବ ମନ୍ଦିର ପୋଖରୀଠାରେ ଏହି ଉତ୍ସବ ପାଳନ କରାଯାଉଥିଲା। ଏଥିରେ ବଲାଙ୍ଗୀର ଅତିରିକ୍ତ ଜିଲ୍ଲାପାଳ, ବଲାଙ୍ଗୀର ଡୁଡା ପ୍ରକଳ୍ପ ଅଧିକାରୀ, କଣ୍ଟାବାଞ୍ଜି ତହସିଲଦାର ସହିତ ଏନ୍ଏସି ନିର୍ବାହୀ ଅଧିକାରୀ ଉପସ୍ଥିତ ଥିଲେ। ଏହି ଉତ୍ସବ ମାଧ୍ୟମରେ ଜଳ ସଂରକ୍ଷଣ କରିବା କେମିତି, ସେ ନେଇ ଲୋକମାନଙ୍କୁ ସଚେତନ କରାଯିବାର କାର୍ଯ୍ୟକ୍ରମ ରହିଛି। ସେହି ଅନୁସାରେ 11 ନମ୍ବର ୱାର୍ଡର ବାସିନ୍ଦା ଏବଂ ବିଭିନ୍ନ ଏସ୍ଏଚ୍ଜି ମହିଳାମାନେ ଯୋଗ ଦେଇଥିଲେ। ଏନ୍ଏସି ଅଧ୍ୟକ୍ଷ ବାରିୟମ ସିଂ ସାଲୁଜା କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବେଳେ ଏନ୍ଏସିର ଉପାଧ୍ୟକ୍ଷ ସହ କାଉନସିଲରମାନଙ୍କୁ କାହିଁକି ନିମନ୍ତ୍ରଣ କରାଗଲା ନାହିଁ, ସବୁ ସମୟରେ ଏନ୍ଏସି ନିର୍ବାହୀ ଅଧିକାରୀ ନିଜ ମନମୁଖୀ କାମ କରୁଥିବା ଅଭିଯୋଗ କରି ହୋହାଲ୍ଲା କରିଥିଲେ। କିଛି ସମୟ ପାଇଁ ଉତ୍ସବରେ ଉପସ୍ଥିତ ଥିବା ପ୍ରଶାସନିକ ଅଧିକାରୀ ଏବଂ ଏନ୍ଏସି ଅଧ୍ୟକ୍ଷ କାଉନସିଲରମାନଙ୍କ ମୁହାଁମୁହିଁ ହୋଇଥିଲା, ଯାହାଫଳରେ ଏହି ଜଳ ଉତ୍ସବ କାର୍ଯ୍ୟକ୍ରମ ବନ୍ଦ କରାଯାଇଥିଲା। ପରବର୍ତ୍ତୀ ସମୟରେ ଏନ୍ଏସି ନିର୍ବାହୀ ଅଧିକାରୀଙ୍କ ମନମୁଖୀ କାର୍ଯ୍ୟକଳାପକୁ ନେଇ ଅସନ୍ତୋଷ ଏନ୍ଏସି ଅଧ୍ୟକ୍ଷଙ୍କ ସହିତ କାଉନସିଲରମାନେ ଏନ୍ଏସି ଅଫିସରେ ତାଲା ଅନିର୍ଦ୍ଦିଷ୍ଟ ପାଇଁ ବନ୍ଦ କରିଥିବା ଏନ୍ଏସି ଅଧ୍ୟକ୍ଷ କହିଛନ୍ତି। ଅନ୍ୟପକ୍ଷରେ ଏନ୍ଏସି ନିର୍ବାହୀ ଅଧିକାରୀଙ୍କ କହିବା ଅନୁସାରେ ଅଧ୍ୟକ୍ଷଙ୍କୁ ନିମନ୍ତ୍ରଣ କରାଯାଇଥିଲା। ଅଧ୍ୟକ୍ଷ କିଛି କାଉନସିଲରମାନଙ୍କୁ ନେଇ ଉତ୍ସବ ସ୍ଥଳରେ ହୋହାଲ୍ଲା କରିଥିଲେ। ଏନ୍ଏସି ଅଫିସରେ ତାଲା ଯଦି କିଏ ପାଇଛି, ତେବେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ ନିର୍ବାହୀ ଅଧିକାରୀ କହିଛନ୍ତି।
କଣ୍ଟାବାଞ୍ଜି ଶିବ ମନ୍ଦିରରେ ଜଳ ଉତ୍ସବ ଥିଲା। ଆଉ ଜଳ ଉତ୍ସବରେ ଆମର କଣ୍ଟାବାଞ୍ଜି କାଉନସିଲକୁ ଡକା ନାଇଁ ଯାଇ ଅବହେଳିତ କରାଗଲା। ଆରୁ ସଦାବେଳେ ଯେତେବେଳେ କାଉନସିଲ୍ ଆମର ଇଓର ସହଯୋଗ ଚାହୁଁଛେ, କୌଣସି ସମୟରେ ଆମେ ସହଯୋଗ ପାଇନାହୁଁ। ମନ ଇଚ୍ଛା ସେ ଛୁଟିରେ ଯାଉଛନ୍, ଆସୁଛନ୍। ଆଉ ଏଇଟା ଆମ ଉପର ଲେଭେଲରେ ସମସ୍ତଙ୍କୁ, କର୍ତ୍ତୃପକ୍ଷଙ୍କୁ ଜଣାଇ ସାରିଛୁ। ଏବେ କିଛି 2 ଅକ୍ଟୋବର ଗାନ୍ଧୀ ଜୟନ୍ତୀ ଥିଲା। ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ୍ ଥିଲା ଗାନ୍ଧୀ ଜୟନ୍ତୀ ପାଳନ ଲାଗି। ସେ କିନ୍ତୁ କାହାକୁ କୌଣସି ନୋଟିସ୍ କଲେନି କି କୌଣସି ପ୍ରକାର କୋଅପରେଟ୍ କଲେନି। ଆମେ ଶୁଣବାକେ ପାଇଲୁ, କୌଣସି ପ୍ରକାର ଏଡ଼ିଟ୍ କରି କରି ସେ ଟ୍ୱିଟ୍ ବି କରିଦେଇଛନ୍ ଯେ ସେ ପ୍ରେଜେଣ୍ଟ ଥିଲେ ବୋଲି, କିନ୍ତୁ କୌଣସି ପ୍ରୋଗ୍ରାମରେ ପାର୍ଟିସିପେଟ୍ କଲେ ନାହିଁ କି ରହିଲେ ନାହିଁ। ସ୍ୱାୟତ୍ତ ଶାସନ ଦିବସ ପ୍ରତିବର୍ଷ ଆମର ବହୁତ ହର୍ଷ ଉଲ୍ଲାସରେ ଏଠି ପାଳନ ହୁଏ, କିନ୍ତୁ ଏ ବର୍ଷ ସ୍ୱାୟତ୍ତ ଶାସନ ଦିବସ ମଧ୍ୟ ଆମେ ଏକଦମ ସିଧା ସାଧା ମନେଇଛୁ। କୌଣସି ପ୍ରକାର ସେଥିରେ ଆମେମାନେ ପ୍ରୋଗ୍ରାମ କରିପାରିନୁ କି ଛୁଆମାନଙ୍କୁ କୌଣସି ପ୍ରକାର ଉତ୍ସାହିତ ହେବାର କାର୍ଯ୍ୟକ୍ରମ କରିପାରିଲୁ ନାହିଁ। ଏଭଳିଆ କଣ୍ଟାବାଞ୍ଜିର ଯେଉଁ ଡେଭଲପମେଣ୍ଟ ଅଛି, ସବୁଥିରେ ବାଧକ ସୃଷ୍ଟି ହେଉଛନ୍ କଣ୍ଟାବାଞ୍ଜି ଆମର ଇଓ ଶ୍ରୀଯୁକ୍ତ ଗିରିଜାଶଙ୍କର ମଲ୍ଲିକ ମହୋଦୟ। ଆଉ ଆମେ ବାରମ୍ବାର କଲେକ୍ଟର ମହୋଦୟଙ୍କୁ ଆଉ ଆମର ଡାଇରେକ୍ଟର ମିନିଷ୍ଟରଙ୍କୁ ଜଣାଇଲା ସତ୍ତ୍ୱେ ସେ ତାଙ୍କୁ କାହିଁକି ରଖିଛନ୍ ଜଣା ନାହିଁ। ଏଭଳିଆ ଯଦି ଆଗାମୀ ଦିନେ ହେବ, କଣ୍ଟାବାଞ୍ଜି ଆମର ଉନ୍ନତି କରିପାରିବନି। ଆଉ ସବୁ ଉନ୍ନତିମୂଳକ କାର୍ଯ୍ୟ ଯେଉଁଟା ଆମର ଫଣ୍ଡ ଥିଲା, ସେଇଟା ବି ଗୁଡ଼ାଏ ଫଣ୍ଡ ଇଏ ଯେଉଁଦିନ ମଲ୍ଲିକ ବାବୁ ଆସିଛନ୍, ସେଦିନ ସେଇଟା ବାଧିତ ହେଇଛେ, ଫେରି ଯାଇଛି। କାଉନସିଲ୍ ଆମେ ପାର୍ଟି ନିର୍ବିଶେଷରେ ସମସ୍ତ ଦଳ ମିଶିକରି ଆଜି ତାଲା ମାରିବାକୁ ବାଧ୍ୟ ହେଇଛୁ। ଯେହେତୁ ଯେଉଁ ଦିନ ପର୍ଯ୍ୟନ୍ତ ଇଏ ଇଓ ଆମ କଣ୍ଟାବାଞ୍ଜିରେ ରହିବେ, ଆମେମାନେ ଭାବୁଛୁ, କଣ୍ଟାବାଞ୍ଜି ଆମର ସମସ୍ତ ନାଗରିକ ଭାବୁଛନ୍ ଯେ କେବେ ବି ଉନ୍ନତି ହେଇପାରିବ ନାହିଁ। କେବେ ବି ଆସିଲେ ସେ ଆମକୁ କଣ୍ଟାବାଞ୍ଜିରେ ନିଜର ଇଚ୍ଛା ହିସାବରେ ଅଫିସ୍ ଆସୁଛନ୍ ସନ୍ଧ୍ୟାବେଳେ ଆଉ ନିଜର ହିସାବରେ ଛୁଟିରେ ଯାଉଛନ୍, ଆସୁଛନ୍। ତାଙ୍କୁ କହିବାର ଲୋକ କିଏ ନାହିଁ। ପ୍ରଶାସନ ଯାହା ଚାହିଁଲେ ତାହା କରିବ ବୋଲି ସେ ଆମକୁ ସଦାବେଳେ ଜବାବ ଦେଉଛନ୍। ଏଭଳିଆ ଯଦି କାଉନସିଲ୍ ଚଲିବ, ତାହେଲେ ଆମ ସ୍ୱାୟତ୍ତ ଶାସନ ଆଉ ଦିବସ ମନାଇବାର କି ସହାୟତା ରହିବାର କୌଣସି ଔଚିତ୍ୟ ରହୁନାହିଁ। ତେଣୁକରି ଆମେମାନେ ବାଧ୍ୟ ହେଇକରି ଆଜି କଣ୍ଟାବାଞ୍ଜି ଏନ୍ଏସିରେ ତାଲା ପକେଇଛୁ। ଆରୁ ଆଗାମୀ ଦିନେ ଆମେ ଉପର ଲେଭେଲର କର୍ତ୍ତୃପକ୍ଷଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଯେ ଆମକୁ ଶୀଘ୍ର ଗୋଟେ ନୂଆ ଇଓ ଦିଆଯାଉ, ଯାହାଦ୍ୱାରା ଆଗାମୀ ଦିନେ କଣ୍ଟାବାଞ୍ଜି ସବୁ କ୍ଷେତ୍ରରେ ଉନ୍ନତିମୂଳକ କାର୍ଯ୍ୟ କରିପାରିବ ଆଉ ଉନ୍ନତି କରିପାରିବ। ସର୍ତ୍ତ ଅଛି ଯେ କଣ୍ଟାବାଞ୍ଜିକୁ ଆମର ଭଲ ଇଓ ଦିଆଯାଉ। ଏଇଭଳିଆ ଇଓ ଯେଉଁଠି ବି ରହିଲେ, ଆପଣ ଆମେମାନେ ଶୁଣିବାକୁ ପାଉଛୁ, ସେ ଯେଉଁଠି ଥିଲେ ଆଗରୁ ଏଭଳିଆ କାର୍ଯ୍ୟ କରୁଥିଲେ, ଯାହାଦ୍ୱାରା କି ସଦାବେଳେ କଣ୍ଟ୍ରୋଭର୍ସିରେ ରହୁଥିଲେ, ଆମେ ଶୁଣିବାକେ ପାଉଛୁ। ଏଟାର ସତ୍ତ୍ୱେ ମଧ୍ୟ କାହିଁକି ଡିପାର୍ଟମେଣ୍ଟ ଏମିତି ଇଓକୁ ରଖିଛନ୍ତି ଅଛନ୍ତି ଜଣା ନାହିଁ। ଆଉ ଯଦି ରଖିଛନ୍ତି ତ କଣ୍ଟାବାଞ୍ଜିରେ ଆମର ସେ କୌଣସି ପ୍ରକାର କୋଅପରେଟ୍ କରୁନାହାନ୍ତି, କାଉନସିଲରମାନଙ୍କୁ ସେ ସମ୍ମାନ ଦେଉନାହାନ୍ତି କି କଣ୍ଟାବାଞ୍ଜି ନାଗରିକକୁ ମଧ୍ୟ ସମ୍ମାନ ଦେଉନାହାନ୍ତି। ଏଭଳିଆ ଯଦି କୋଅର୍ଡ଼ିନେସନ୍ ରହିବ ନାହିଁ ଇଓ ଆଉ ଚେୟାରମ୍ୟାନ୍ କାଉନସିଲ୍ ଭିତରେ, ତାହେଲେ ନିଶ୍ଚିତ ରୂପେ କଣ୍ଟାବାଞ୍ଜି ଅନ୍ଧାରରେ ବୁଡ଼ିବ ଆଗାମୀ ଦିନେ। ସେଥିପାଇଁ ଆମେ ଚାହୁଁଛୁ କଣ୍ଟାବାଞ୍ଜି ଭଲ ଇଓ ଆସୁନ୍ ଆଉ ଉନ୍ନତି, କଣ୍ଟାବାଞ୍ଜିର ଯେଉଁ ଉନ୍ନତିମୂଳକ କାର୍ଯ୍ୟ ଅଛି, ସେଟା ସୁରୁଖୁରୁ ଭାବରେ ମଧ୍ୟ ବନ୍ଦ ରହିବ। ଏଥିଲାଗି ଆମେ ପ୍ରାଣବଦ୍ଧ। ଯେହେତୁ କଣ୍ଟାବାଞ୍ଜିର ଲୋକମାନେ ଆମମାନଙ୍କୁ ଜିତେଇ କରି ପଠେଇଛନ୍।
ତାଙ୍କର ଗୁଡ଼ାଏ ଆଶା ଅଛି। ସେ ଆଶା ଗୁଡ଼ାକ ଯଦି ଭଲ ଇଏ ନହେଲେ, ଅଫିସ କାମ କାର୍ଯ୍ୟ ନ କଲେ ଆମେମାନେ କେମିତି କରିପାରିବୁ?
ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।